ଗୁଜବ ଥିଲା ସେଲିବ୍ରିଟି ଡିଭୋର୍ସ ଖବର। ସାନିଆ ସୋଏବ ବିବାହ ବିଚ୍ଛେଦ ଖବର ଥିଲା ଏକ ଗୁଜବ। ଏକ ପାକିସ୍ତାନୀ ରିଆଲିଟି ଶୋ ପାଇଁ ଚାଲିଥିଲା ଏଭଳି ନାଟକ। ଦ ମିର୍ଜା ମଲିକ ଶୋ ନେଇ ଉଭୟ ଘୋଷଣା କରିବା ପରେ ଏହା ସ୍ପଷ୍ଟ ହୋଇଛି। ପାକିସ୍ତାନୀ ଷ୍ଟ୍ରିମିଂ ସର୍ଭିସ ଉର୍ଦ୍ଦୁ ଫ୍ଲିକ୍ସରେ ଏହି ଶୋ ପ୍ରସାରଣ ହେବ। ଦ ମିର୍ଜା ମଲିକ ଶୋର ପୋଷ୍ଟର ରିଲିଜ୍ କରିବା ଅବସରରେ ଏହା ଘୋଷଣା କରାଯାଇଛି। କିଛିଦିନ ଧରି ଟେନିସ୍ ଷ୍ଟାର ସାନିଆ ଓ କ୍ରିକେଟର ସୋଏବ ମଲିକଙ୍କ ମଧ୍ୟରେ ବିଚ୍ଛେଦ ନେଇ ଖବର ଉଠିଥିଲା। ଏପରିକି କିଛି ଆଇନଗତ ସମାଧାନ ପରେ ଏନେଇ ସେମାନେ ଘୋଷଣା କରିବେ ବୋଲି ପାକିସ୍ତାନ ମିଡିଆରେ ଖବର ପ୍ରସାରିତ ହୋଇଥିଲା। ଦୁଇ ସ୍ପୋର୍ଟସ ଷ୍ଟାର 2010ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2018ରେ ସେମାନଙ୍କ ସନ୍ତାନ ଜନ୍ମଲାଭ କରିଥିଲା। କିଛିଦିନ ତଳେ ନିଜ ପୁଅର ଜନ୍ମଦିନ ପାଇଁ ସେମାନେ ଦୁହେଁ ଏକତ୍ର ପାଳନ କରିଥିଲେ। ପାକିସ୍ତାନୀ ମଡେଲ ଆୟେଶା ଉମାରଙ୍କ ସହ ସୋଏବଙ୍କ ଘନିଷ୍ଠତା ଦର୍ଶାଇ ସାନିଆ ସୋଏବଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଉଥିବା କୁହାଯାଉଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ହାଲି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ସାନିଆ ଏବଂ ସୋଏବ ବିବାହ କରିଥିଲେ, ସେମାନଙ୍କ ବିବାହ ମଧ୍ୟ ବେଶ ଚର୍ଚ୍ଚିତ ଥିଲା ଏବଂ ଗତ କିଛି ଦିନ ଧରି ସେମାନଙ୍କ ବିବାହ ବିଚ୍ଛେଦକୁ ନେଇ ମଧ୍ୟ ଢେର ଚର୍ଚ୍ଚା ହେଲା ଏବଂ ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି ଯେ ଏହା ଏକ ନାଟକ ଥିଲା, ଗୁଜବ ଥିଲା, ପାକ୍ ରିଆଲିଟି ଶୋ ପାଇଁ ଇଏ ପୂର୍ବ ପ୍ରସ୍ତୁତି ଥିଲା। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ହାଲି?
ନିଶ୍ଚିତ ଭାବେ ରିଆଲିଟି ଶୋ ପାଇଁ ଏମାନେ ଷ୍ଟାର ଯୋଉମାନେ ବିଭିନ୍ନ ବର୍ଗରେ କାର୍ଯ୍ୟ କରନ୍ତି, ଯୋଉମାନେ ଷ୍ଟାର ଇମେଜର ଥିବା ବ୍ୟକ୍ତି ବିଶେଷ, ସେମାନେ ନିଜର ପବ୍ଲିସିଟି ସେକ୍ରେ ଏଇ ଟାଇପର ଭୂମିକା ନେଇଥାନ୍ତି। ମାନେ ଗୁଜବ ଯୋଉଟା କି ସବୁଆଡେ ବହୁତ ଫ୍ରାକ୍ସନ ଅଫ ସେକେଣ୍ଡରେ ପ୍ରଚାରିତ ହେଇଯାଏ, ଆଉ ଯାହାଫଳରେ କି ସେମାନେ ଲାଇମଲାଇଟରେ ରହନ୍ତି। ମାନେ ହିନ୍ଦୀ ଫିଲ୍ମ, ବଲିଉଡ ହଉ, ଓଲିଉଡ ହଉ, ସବୁଆଡେ ଏଇ ଯୋଉ ପ୍ରକାର ଗୁଜବ ଅନେକ ସମୟରେ ହେଇଥାଏ। ଏଇଟା ବି କିଛି କାଂଶରେ ସେ ଫିଲ୍ମ ହଉ, ଫିଲ୍ମ ରିଲିଜ ହଉ କି କଳାକାର ମାନଙ୍କ ଭିତରେ ମତଭେଦ ହଉ, ମାନେ ଏଇ ଯୋଉ ପ୍ରକାର ଭାବରେ କରିକି ନିଜର ଇମେଜ ଟାକୁ ଆହୁରି ପୁନର୍ବାର ପ୍ରତିଷ୍ଠା ପାଇଁ ଏଇ ପ୍ରକାର ଭୂମିକା ନେଇଥାନ୍ତି। ଏଇଟା ସାଧାରଣ ଲୋକଙ୍କ ଭାବରେ ଯେତେବେଳେ ବିଶେଷ ଚର୍ଚ୍ଚା ହୁଏ, ସାନିଆ ଆଉ ସୋଏବଙ୍କର ଏଇ ପ୍ରକାର ବିଚ୍ଛେଦ ହେଇଗଲା, ଏଇଟା ସବୁଆଡେ ଆଲୋଚନା ପର୍ଯ୍ୟାଲୋଚନା ହବ। ସେମାନେ ଯେ ନିଜେ ଗୋଟେ ଚ୍ୟାନେଲ ମାଧ୍ୟମରେ ନିଜର ପ୍ରୋଗ୍ରାମଟାକୁ ହାଇଲାଇଟ କରିବା ପାଇଁ ଏଇ ପ୍ରକାର ମସୁଧା କରିଥିଲେ, ଏହା ଗୋଟେ କିଛି ନୂଆ କଥା ନୁହେଁ। ଏଇଟା ଫିଲ୍ମ ଡମ୍ ନୁହେଁ, ଅନେକ କ୍ଷେତ୍ରରେ ମଧ୍ୟ ଏଇ ପ୍ରକାର ଗିମିକ୍ସ କରାଯାଏ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।